ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ନିର୍ବାଚନ ଆସିଲେ ଆସିଯାଏ ପ୍ରତିଶ୍ରୁତିର ଋତୁ। ବିଭିନ୍ନ ରାଜନୈତିକ ଦଳ ନେଇ ଆସନ୍ତି ଅନେକ ଇସ୍ତେହାର ଆଉ ଯୋଜନା। ଆଉ ପ୍ରତ୍ୟେକ ରାଜନୈତିକ ଦଳକୁ ଆବଶ୍ୟକତା ଥାଏ ମହିଳା ଭୋଟ ବ୍ୟାଙ୍କର। ସବୁ ଦଳର ଫୋକସରେ ରହିଥାନ୍ତି ମହିଳା। ନିର୍ବାଚନୀ ଇସ୍ତେହାରରେ ପ୍ରମୁଖତଃ ଦୁଇଟି ଜିନିଷ ଉପରେ ହିଁ ଫୋକସ କରିଥାନ୍ତି ରାଜନୈତିକ ଦଳ। ପ୍ରଥମତଃ ବିଦ୍ୟୁତ ଓ ଦ୍ୱିତୀୟରେ ମହିଳାଙ୍କ ପାଇଁ କିଛି ଆକର୍ଷଣୀୟ ଯୋଜନା। ତେବେ ଆଗକୁ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ, ଯାହାକୁ ନେଇ ସଜବାଜ ଆରମ୍ଭ କଲେଣି ଉଭୟ ଶାସକ ଆଉ ବିରୋଧୀ। ଏବଂ ଏହି ପରିପ୍ରେକ୍ଷୀରେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ବଡ଼ ନିର୍ବାଚନୀ ଘୋଷଣା କରି କହିଛନ୍ତି, ଯଦି ସମାଜବାଦୀ ପାର୍ଟି 2027ରେ ରାଜ୍ୟରେ ସରକାର ଗଠନ କରେ, ତେବେ ଗ୍ରାହକମାନଙ୍କୁ ୩୦୦ ୟୁନିଟ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ସେହିପରି ମହିଳାମାନଙ୍କୁ ବାର୍ଷିକ 40,000 ପେନସନ ମିଳିବ। ବିଦ୍ୟୁତ, ସ୍ୱାସ୍ଥ୍ୟ ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗରେ ସରକାରଙ୍କ ଉପରେ କଠୋର ଆକ୍ରମଣ କରିଥିଲେ। ଲକ୍ଷ୍ନୌର ରାଜ୍ୟ ମୁଖ୍ୟାଳୟରେ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାର କର୍ମୀମାନଙ୍କୁ ସମ୍ବୋଧିତ କରି ଅଖିଳେଶ ଯାଦବ କହିଛନ୍ତି, ରାଜ୍ୟର ଲୋକମାନେ ଖରାପ ସ୍ୱାସ୍ଥ୍ୟ ସେବା ଏବଂ ସାର ଅଭାବରେ ଜଡ଼ିତ। ସେ ଅଭିଯୋଗ କରିଛନ୍ତି କି ସ୍ମାର୍ଟ ମିଟର ନାମରେ ଗ୍ରାହକମାନଙ୍କୁ ଶୋଷଣ କରାଯାଉଛି ଏବଂ ବିଦ୍ୟୁତ ବିଲ୍ ଅନିୟମିତ ଭାବରେ ବୃଦ୍ଧି କରାଯାଉଛି। ଏଏସପି ମୁଖ୍ୟ କହିଛନ୍ତି, ସ୍ମାର୍ଟ ମିଟର ମାଧ୍ୟମରେ ବିଦ୍ୟୁତ ଠକେଇ ବିରୋଧରେ ଜନ ଆକ୍ରୋଶ ବଢୁଛି। ସେ ଅଭିଯୋଗ ବି କରିଛନ୍ତି କି ଏହି ସରକାରଙ୍କ ଅଧୀନରେ ଚୁକ୍ତିନାମା ପ୍ରଦାନ କରିବା ପୂର୍ବରୁ କମ୍ପାନୀଗୁଡ଼ିକଠାରୁ ଆଗୁଆ କମିଶନ ନିଆଯାଏ, ଯାହାପରେ କି ଗ୍ରାହକମାନଙ୍କୁ ଅଧିକ ବିଲ୍ ଆଦାୟ କରି ପରିଶୋଧ କରାଯାଏ। ଅଖିଳେଶ ଯାଦବ ବିଜେପିକୁ ଟାର୍ଗେଟ କରି କହିଛନ୍ତି କି ଇଭିଏମ୍ ଭଳି ବିଦ୍ୟୁତ ମିଟରଗୁଡ଼ିକୁ ମଧ୍ୟ ହେରାଫେରି କରାଯାଉଛି ଏବଂ ଜନସାଧାରଣ ଏବେ ଏହି ବ୍ୟବସ୍ଥାକୁ ଭଲ ଭାବରେ ବୁଝିସାରିଛନ୍ତି। ସେ କହିଛନ୍ତି କି ମହଙ୍ଗା ବିଦ୍ୟୁତ ଏବଂ ଗ୍ୟାସ୍ ସିଲିଣ୍ଡର ବିଜେପିର ବିଦ୍ୟୁତ ସଂଯୋଗକୁ କାଟି ପକାଇବ। 2024 ଲୋକସଭା ନିର୍ବାଚନର ଫଳାଫଳକୁ ଉଲ୍ଲେଖ କରି ସେ କହିଛନ୍ତି, 2027 ବିଧାନସଭା ନିର୍ବାଚନରେ ଯଥାସମ୍ଭବ ଅଧିକ ଆସନ ଜିତିବା ପାଇଁ ଏକ ରଣନୀତି ବିକଶିତ କରିବାକୁ ପଡ଼ିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।